ଶରତ ଋତୁ ଏକ ପାର୍ବଣ ଋତୁ। ଏହି ଋତୁରେ ମା ଜଗତଜନନୀ ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ। ସହରଠାରୁ ପଲ୍ଲୀ ଯାଇ ଉତ୍ସବ ମୁଖର ଦେଖାଯାଏ। ଆଜି ଆମେ ପହଞ୍ଚିଛୁ ଗୁରାଣ୍ଡି ଗ୍ରାମର ଏକ ପୁରାତନ, ବହୁ ପୁରାତନ ଦୁର୍ଗା ପୂଜା ମଣ୍ଡପକୁ। ଦୀର୍ଘ 70 ବର୍ଷ ହେଲା, ଯାହା ଶୁଣିବାକୁ ପାଇଲୁ, ଦୀର୍ଘ 70 ବର୍ଷ ହେଲା ଏଠି ପୂଜା ଅର୍ଚ୍ଚନା ହୋଇଯାଏ। ଷଷ୍ଠୀ ଠାରୁ ବେଲବରଣ କରାଯାଏ ଓ ସପ୍ତମୀ ଠାରୁ ମାଆଙ୍କର କଳସ ଯାତ୍ରା ଆରମ୍ଭ କରାଯାଏ। ଏହିପରି ଦଶମୀ ଯାଇ ପୂଜା ଅର୍ଚ୍ଚନା ହୋମଯଜ୍ଞ କରାଯାଏ।
ଆମର ତ 75 କି 80 ହେବ, ଆମେ ଜାଣିନୁ, ଯେହେତୁ ଆମର କୋଉ ବୁଢ଼ା ବୁଢ଼ୀ କରୁଥିଲେ, ଇଏ କରୁଥିଲେ, ବହୁତ ଜାକଜମକରେ ଚାଲିଛି। ସେ ବଡ଼ୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆମର ଏଇଠି ନବରାତ୍ରି ବହୁତ କମ୍ ସମୟ ହୁଏ। ନବରାତ୍ରି ହେଇଛି ଦୁଇ ଚାରି ଥର, କିନ୍ତୁ ଷଷ୍ଠୀରୁ ଆରମ୍ଭ ହୁଏ। ଷଷ୍ଠୀରୁ ବେଲୁଆ ବରଣ କରାହେବ। ବେଲୁଆ ବରଣ, ବେଲଗଛକୁ ପୂଜା କରି ଅଣାହେବ ଠାକୁରଙ୍କୁ, ବେଲଗଛ ଶିବ ଠାକୁରଙ୍କୁ ଆହ୍ୱାନ କରାହେବ। ସପ୍ତମୀରେ ଘଟ ଆହ୍ୱାନ କରାହେବ। ସପ୍ତମୀରେ ଘଟ ଆସିଲା ପରେ ଦଶମୀ ପର୍ଯ୍ୟନ୍ତ ହେବ। ଏଇ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ଏରିଆର ଲୋକ ବହୁତ ଆସିକିରି ଏଇଠି ଯୋଗ କରନ୍ତି। ଆମର ପ୍ରଥମେ ଇଏ ହେବ ଦୁର୍ଗା ଗଣେଶ ପୂଜା ପରେ ମିଟିଂ କରାହେବ। ଆମର କମିଟି ଗୋଟେ ମିଟିଂ କରାହେବ। ସେଥିରେ ଡିସାଇଡ଼୍ ହେବ କିଏ ହୋମରେ ବସିବ, କିଏ କେଉଁ କାମ କରିବ, କିଏ କେଉଁ ଇଏ ରହିବ, କିଏ କଲେକ୍ସନ୍ ରହିବ, କିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ କରିବ, ସେ ସବୁ ରହିବ। ପିଲାମାନଙ୍କୁ ବଣ୍ଟା ହେବ। ପିଲାମାନେ ସବୁ ଇଏ କରି ସହଯୋଗ କରି, ବହୁତ ଏଜେଡ଼ ଲୋକ ମଧ୍ୟ ଏଥିରେ ଇଏ କରନ୍ତି। ଆଉ ଏଜେଡ଼ ଲୋକ ଡାଇରେକ୍ସନ୍ ଦେଲେ ଆମେ ମଧ୍ୟ ସେଇଟା ଶୁଣୁ। ଏମିତି ହେଇକିରି ଆଗରୁ ଆମର ଯୁଗ ଯୁଗରୁ ଚାଲିଛି, ଚାଲି ରହିବ ମଧ୍ୟ। ଆଉ ଆମର ତ ମାନେ ଏମିତି ଅଛି, ପିଲାମାନଙ୍କର ଏବେ ଯେଉଁ ନୂଆ ପିଲାମାନେ ଅଛନ୍ତି କି ପୁରୁଣା ଅଛନ୍ତି, ଯାହାର ପୂରଣ ହେଉଛି ସବୁ ଇଏ ମାନସିକ। ଆମର ବର୍ତ୍ତମାନ 10 ବର୍ଷ ପର୍ଯ୍ୟନ୍ତ ଠାକୁରର ଲିଷ୍ଟ ଅଛି ଆମ ପାଖରେ। ମାନେ ଠାକୁର ଦେବା ପାଇଁ କି ଇଏ ରଖିବା ପାଇଁ, ପୂଜା କରିବା ପାଇଁ ଲୋକ ରହୁଛନ୍ତି, ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
ଜଗତ ଜନନୀ। ଆମର ଦୁର୍ଗା ପୂଜା ପ୍ରାୟ 1950 ମସିହା ପରେ ପରେ ଆରମ୍ଭ ହେଇଛି। ପାଖାପାଖି 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆଉ ଏ ଗାଁର ପାଖାପାଖି ଅଞ୍ଚଳରେ ବି ଲୋକମାନଙ୍କର ସହଯୋଗ ସମର୍ଥନ ରହିଛି। ବିଶେଷ କରି ଗାଁର ଲୋକମାନେ ସେତେବେଳେ ଯେଉଁମାନେ ଥିଲେ, ସେମାନେ ଗାଁରେ ଦୁର୍ଗା ପୂଜା କରିବା ପାଇଁ ନିର୍ଣ୍ଣୟ କରିଥିଲେ। ପାଳାଖେଣ୍ଡିରେ ବୋଧେ ଗୋଟିଏ ସେ ସମୟରେ ପୂଜା ହେଉଥିଲା, କଟକରେ ହେଉଥିଲା, ବ୍ରହ୍ମପୁରରେ ହେଉଥିଲା। ଗଜପତି ଜିଲ୍ଲାରେ ବୋଧେ ପ୍ରଥମ ଦ୍ୱିତୀୟ ସ୍ଥାନରେ ଗୁରାଣ୍ଡିରେ ପୂଜା ହେଉଥିଲା। ସେହି ସମୟରେ ଚାଲି ଆସି ପରମ୍ପରାଗତ ଭାବେ ଆମର ଯୁବକମାନେ, ବୟସ୍କମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ପୂଜା ଚାଲିଛି। ଆଉ ଆଗାମୀ ଦିନରେ ବି ସେଇଭଳିଆ ସେ ଚାଲିବ। ଲୋକଙ୍କର କିଛି ମାନସିକତା ହେଉଛି, ପ୍ରତିବର୍ଷ ଆସୁଛନ୍ତି ଏବଂ ସେ ମାନସିକ ବି ତାଙ୍କର ପୂରଣ ହେଉଛି। ଏ ବିଶ୍ୱାସ ନେଇକି ଲୋକମାନେ ବହୁତ ଦୂର ଦୂରାଞ୍ଚଳରୁ, ପାଖାପାଖି 10 ଖଣ୍ଡ ପଞ୍ଚାୟତ ଲୋକମାନେ ଏଠାକୁ ଆସୁଛନ୍ତି।
ଚଳିତ ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ତଥା ଇଂରାଜୀ ତାରିଖ 10/10/2024 ଗୁରୁବାର ଠାରୁ ଅଶ୍ୱିନ ମାସ ଶୁକ୍ଳ ଦଶମୀ 13/10/2024 ରବିବାର ପର୍ଯ୍ୟନ୍ତ ଗୁରାଣ୍ଡି ଗ୍ରାମର ପଡ଼ାଲ ସାହି ଆଖଡ଼ାରେ ଶ୍ରୀ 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 ଦୁର୍ଗା ମାଙ୍କ ପୂଜନ ମହା ଆଡ଼ମ୍ବରରେ ଚାଲିଛି। ଏହା ପ୍ରାୟ ମୁଁ ପିଲାଦିନଠାରୁ ଦେଖୁଛି। ମୋତେ ମନେ ଅଛି, ପିଲାଦିନରୁ ଯେତେବେଳେ କହୁଥିଲେ, ବୁଢ଼ା ଲୋକମାନେ କହୁଥିଲେ ଯେ ସେତେବେଳୁ ହିଁ 20-30 ବର୍ଷ ହେଇଗଲାଣି। ଆମର 2000ରୁ 2002 ଭିତରେ ଅଲରେଡ଼ି ସିଲଭର ଜୁବଲି ମଧ୍ୟ ସରିଯାଇଛି। ଆମେ ଆହୁରି ଚେଷ୍ଟା କରୁଛୁ ଗୋଲ୍ଡେନ୍ ଜୁବଲି ମଧ୍ୟ ହେବ ବୋଲି। ଏଇଟା ହେଉଛି ଗୋଟେ ଆମର ଯେଉଁ ମଣ୍ଡପ ଅଛି, ଗୋଟେ ଦୁର୍ଗା ପୀଠ, ଶକ୍ତିପୀଠ ରୂପେ ପ୍ରାୟ 30ରୁ 40 ଖଣ୍ଡ ଗାଁ ଲୋକ ମାନନ୍ତି। ଆଉ ଏଠାରେ ଷଷ୍ଠୀରେ ବିଲ୍ୱବରଣ ହୁଏ, ସପ୍ତମୀରେ ମା ବସନ୍ତି, ଅଷ୍ଟମୀରେ ମହାପ୍ରସାଦ ସେବନ ହୁଏ, ତାପରେ ନବମୀ ପୂଜା, ଦଶମୀ ପୂଜା ଦିନ ଆମର କଣେ ଘଟ ବିସର୍ଜନ ହେବ ରାତିରେ। ତା ପରଦିନ ସୋମବାର ଦିନ ଆମେ କଣେ ମହା ଆଡ଼ମ୍ବର ସହିତ ପ୍ରାୟ ହଜାର ହଜାର ଭକ୍ତମାନଙ୍କ ସହିତ ଆମେ ମହା ଆଡ଼ମ୍ବରରେ ବିସର୍ଜନରେ ଯୋଗ ଦେଉ। ଆଉ ମେଇନ୍ ମୁଖ୍ୟତଃ ଏ ବିଷୟ ହେଉଛି କଣେ କୌଣସି ବିଶୃଙ୍ଖଳା ନୁହେଁ, ପୁରାପୁରି ଶାନ୍ତି ଶୃଙ୍ଖଳାର ସହିତ ଏହା ପାଳନ କରାଯାଉଛି। ଏହା ହେଉଛି ମାଆଙ୍କର ଭକ୍ତି ଆଉ ମାଆଙ୍କର ଗୋଟେ କଣେ ମାଆଙ୍କ ପ୍ରତି ଶ୍ରଦ୍ଧା ବୋଲେ।
ଦଶମୀ ଦଶହରା ବିଜୟ ଦଶମୀ ଦିନ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଆଜିର ଏହି ପାର୍ବଣ ଦିବସରେ ଗୁରାଣ୍ଡି ଗ୍ରାମରେ ଶହ ଶହ ଭକ୍ତଙ୍କର ସମାଗମ ଚାଲିଛି। କାରଣ ଏହି ଗ୍ରାମରେ ଦୀର୍ଘ 70 ବର୍ଷ ହେଲା ଏହି ପଡ଼ାଲ ସାହି ଷ୍ଟ୍ରିଟ୍ରେ ଆମର ଏ ପାର୍ବଣର ମହୋତ୍ସବ ଦେଖିବାକୁ ମିଳାଯାଉଛି। ମା ଦୁର୍ଗତନାଶିନୀ ଯେତେବେଳେ ଅନ୍ୟାୟ ଉପରେ ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ ବାହାରିଲେ, ଅଧର୍ମ ଉପରେ ଧର୍ମର ବଜାୟ ରଖିବାକୁ ବାହାରିଲେ, ସେହି ସମୟରେ ସବୁ ଦେବତା ଦୁର୍ଗା ନାମରେ ଅଭିହିତ କରାଇଲେ।
ଯେତେବେଳେ ସେ ଦୁର୍ଗା ନାମରେ ଏହି ପର୍ବକୁ ଆସିଲେ, ତାଙ୍କରି 10ଟି ରୂପକୁ ଆମେ ଦେଖିବାକୁ ପାଇଲୁ। ତ ଷଷ୍ଠୀ ଦିନରେ ଆମେ ଏହି ପୀଠରେ ସବୁବେଳେ ପୂଜା କରାଯାଉଛି। ସପ୍ତମୀ ଦିନରେ ମା ଦୁର୍ଗାଙ୍କର ଏହି ପୀଠରେ ପ୍ରାଣ ପ୍ରତିଷ୍ଠା କରାଯାଉଛି। ଆଉ ଅଷ୍ଟମୀ, ନବମୀ ତିଥି, ଦଶମୀ ତିଥି ପର୍ଯ୍ୟନ୍ତ ମାଆଙ୍କୁ ଏଠି ଘରେ ଘରେ ପୂଜା କରାଯାଉଛି। ପ୍ରକୃତି ମା ମଧ୍ୟ ଏହି ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, ବନ୍ଦାପନା କରିବା ପାଇଁ ବହୁ ବ୍ୟାକୁଳ ଚିତ୍ତରେ ରହିଥାନ୍ତି। ଦଶମୀ ତିଥିରେ ଶହ ଶହ ଭକ୍ତ ନିଜ ନିଜ ଘରକୁ ମାଆଙ୍କୁ ବନ୍ଦାପନା କରି ଡାକିଥାନ୍ତି। ବହୁ ଅତିଥିମାନଙ୍କର ମିଳନ ହେଉଛି। ପିଠାପଣା ଯାନିଯାତ୍ରାରେ ଆଜିର ଏହି ଗୁରାଣ୍ଡି ଗ୍ରାମ ପୂର୍ଣ୍ଣ ଭାବରେ ଆଜି ବିକଶିତ ହୋଇସାରିଛି। ଆଜି ମା ବହୁତ ଗର୍ବିତ ଏବଂ ନିଜେ ପୂର୍ଣ୍ଣଗର୍ଭା ସାଜିଛନ୍ତି। ଆଉ ସେ କହୁଛନ୍ତି, ଯେତେବେଳେ ଅସୁବିଧା ଆସିବ, ମୁଁ ଦୁର୍ଗତି ନାଶିନୀ ରୂପେ ମୋତେ ମା ଦୁର୍ଗା ବୋଲି ଡାକ, ମୁଁ ତୁମ ନିକଟରେ ଠିଆ ହୋଇ ତୁମ ସମସ୍ତଙ୍କୁ ମୁଁ ଆଶିଷ ଦେବି ଏବଂ ଉପକାର କରିବି। ଆଉ ଅନ୍ୟାୟ ଉପରେ ମୁଁ ଛିଡ଼ା ହୋଇ ଆଜିର ଏହି ପୀଠକୁ ସବୁବେଳ ପାଇଁ ସୁଶୋଭିତ କରିବି, ସମସ୍ତଙ୍କୁ ନିରୋଗ ରଖିବି। ଆଉ ମୁଁ ଏତିକି କାମନା କରୁଛି, ଆଜିର ବିଜୟ ଦଶମୀରେ ମୁଁ ରଶ୍ମିତା ସାମଲ, ଗୁରାଣ୍ଡି ଗ୍ରାମବାସୀ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ପରିବାରକୁ ସେ ସୁଖମୟ, ଶାନ୍ତିମୟ, ମଙ୍ଗଳମୟ କରୁ। ଏହା ହିଁ ହେଉଛି ମାଆଙ୍କର ଚରଣ ତଳେ ମୋର ବିନତି।
ଗଜପତି ଜିଲ୍ଲା ଗୋଶାଣୀ ବ୍ଲକ ପ୍ରଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ।